ରଜ ସ୍ପେଶାଲ ଖାଇବା ଦେଖନ୍ତୁ। ତ ମୁଁ ଦିନ ବେଳେ କରିପାରିନି, କାହିଁକିନା ମୁଁ ରଜ ସ୍ପେଶାଲ ଖାଇବା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ତ ଦେଖନ୍ତୁ ରଜ ସ୍ପେଶାଲ ଖାଇବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome or welcome to back my YouTube channel Sulochana Happy World. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନଙ୍କୁ କହିଥିଲି ଆଜି ତ ଗୋଟେ ସ୍ପେଶାଲ ଡେ। ତ ପୂର୍ବ ବ୍ଲଗ୍ରେ ମୁଁ ସେୟାର କରିଥିଲି, ମାନେ ସକାଳିକା ବ୍ଲଗ୍ରେ, ଏଇଟା ହେଉଛି ରାତି। ତ ମୁଁ କହିଥିଲି ଦୁଇଟା ବ୍ଲଗ୍ ହେବ ବୋଲି। ତ ମୁଁ ବହୁତ ମାନେ ଲଙ୍ଗ୍ ହେଇଯିବ ବୋଲିକା ମୁଁ ସେକେଣ୍ଡ ବ୍ଲଗ୍ଟା ଷ୍ଟାର୍ଟ କଲି ସନ୍ଧ୍ୟାବେଳେ। ତ ଏଇଟା ସନ୍ଧ୍ୟାବେଳିକା ବ୍ଲଗ୍। ତ ଚାଲନ୍ତୁ, ମୁଁ କିଛି ସ୍ପେଶାଲ୍ କରିବି ବୋଲିକା ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇକି ପୁଣି ସେ ପ୍ରତିଶ୍ରୁତି ରକ୍ଷା କରିକି ମୁଁ ଆସିଛି। ତ ଆପଣମାନଙ୍କୁ ଏ ବ୍ଲଗ୍ଟାକୁ ନେଇ ଆସିଛି। ତ ଚାଲନ୍ତୁ, ମୁଁ ଏବେ କ'ଣ କରୁଛି, ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ ଦ ବ୍ଲଗ୍। ସୋ କ'ଣ କ'ଣ କରୁଛି ରଜ ସ୍ପେଶାଲ। ତ ଦୋଳି ଫୋଳି ତ ଝୁଲି ନାହିଁ, ସଜବାଜ ହେଇଛି। ତ ଆପଣମାନେ ତ ଗେଟଅପ୍ ଦେଖିଥିଲେ ପୂର୍ବ ବ୍ଲଗ୍ରେ, ଆଉ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତ ଯାଇକି ଦେଖିନିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ। ତ ଚାଲନ୍ତୁ, ମୁଁ ଏବେ କରୁଛି ମଟର ତରକାରୀ। ତ ମସଲା ବି କଷାକଷି ସରିଗଲାଣି, ବାସ୍ ସେଇଟା ପକାଇବାର ଅଛି। ଆଉ ଯାହା ଯାହା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଫୁଲ୍ ଫାଷ୍ଟରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବାର ଅଛି ଆଉ ମଜା ନେବାର ଅଛି ଆଉ ମୋତେ ଢେର ସାରା ଭଲ ପାଇବା ଦେବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏଠି ମାନେ ସେ ମଟର ମିଳୁନି, ତ ଗ୍ରୀନ୍ ମଟର ମିଳୁଛି। ସୋ ଗ୍ରୀନ୍ ମଟରର ମୁଁ ଏବେ ତରକାରୀ କରୁଛୁ। ତ ଏଇଟା ହେଉଛି ମସଲା। ମସଲା କଷା ସରିଗଲାଣି, ଆଉ ସେଇଟା ପକେଇକି ମାନେ ଝୋଳ କରିବାର ଅଛି। ଏଇଟା ଏବେ ଢାଳିଦେବା। ତ ଥରେ ଇଞ୍ଚଡ଼ ତରକାରୀ କରିଥିଲି, ମୁଁ ଆପଣମାନଙ୍କୁ ଭାବିଥିଲି ସେୟାର କରିବି ବୋଲିକା, କାହିଁକିନା ଟାଇମ୍ ହେଲାନି ବୋଲିକା ମୁଁ ସେୟାର କରିପାରି ନାହିଁ। ତ ଯେବେ ବି ମୁଁ ଆଉ ଥରେ ଇଞ୍ଚଡ଼ କରିବି, ପୁରା ପ୍ରୋସେସ୍ ଟୁ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି ଯେବେ ବି ଇଞ୍ଚଡ଼ କରେ। ତ ଆପଣମାନେ ବ୍ଲଗ୍ଟାକୁ ଦେଖିକି ପୁରା ଏନ୍ଜୟ କରିବେ ଆଉ ଶିଖିବାର ବି ଜିନିଷ, ରୋଷେଇ କରିବାର ଜିନିଷ, ଯେଉଁମାନେ ଜାଣିନାହାନ୍ତି ବି ପୁରା ଜାଣିଯିବେ ବ୍ଲଗ୍ ମାଧ୍ୟମରେ। ସୋ ଦେଖନ୍ତୁ, ଏବେ ମୁଁ କଷି ସାରିଛି, ତ ପାଣି ଢାଳିଦେବା। ତ ତରକାରୀ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି, ଆଉ ପୁରୀ ହେଇସାରିଲା ପରେ ପୁରୀ ତରକାରୀ କ'ଣ କ'ଣ କରୁଛି ଆପଣମାନେ ଏ ବ୍ଲଗ୍ରେ ଦେଖିପାରିବେ ନିହାତି ଭାବରେ। ଟାଟା। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମୁଁ ଏବେ ମଟର ଆଳୁ ତରକାରୀ କରିସାରିଛି, ଘୁଗୁନି ତରକାରୀ କରିସାରିଛି। ତ ଏଇଠି ତେଲ ବି ତାତି ସାରିଛି। ତ ମୁଁ ଏବେ ପାମ୍ପଡ଼କୁ ଦେବି। ସୋ ଏମିତି ଭାବରେ ସବୁ ମୁଁ ପାମ୍ପଡ଼ ଛାଣି ସାରିବି, ତାପରେ ଆପଣଙ୍କୁ ସେୟାର କରିବି। ସୋ ଏଠି ବି ପୁରୀ ବି ବେଲା ସରିଛି, ଦେଖିପାରୁଥିବେ ଆପଣମାନେ। ତ ପୁରୀ ବି ଛାଙ୍କି ସାରିବି। ତ ସବୁ ପ୍ରସ୍ତୁତି କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଟାଟା। ସେଠି ଦେଖନ୍ତୁ, ଡୁଗୁ ବି ଛିଡ଼ା ହେଇଛି, ସେଠି ଡୁଗୁ ଖେଳୁଛି। ତ ଡୁଗୁ, ଡୁଗୁ, ଦେଖନ୍ତୁ, ଡୁଗୁ ଚାହିଁଲା ଏବେ। ସୋ ସିଏ ଟିକେ ବ୍ୟସ୍ତ ଅଛି। ତ ଚାଲନ୍ତୁ, ଆମେ ସବୁ ଛାଣି ନେବା ଗୋଟେ ଗୋଟେ କରିକି।
ସୋ ଫ୍ରେଣ୍ଡସ୍, ଫାଇନାଲି ଏଠି ମୁଁ ଛାଣିବାରେ ଲାଗିଯାଇଛି ସବୁ ପୁରୀ, ମାନେ ପାମ୍ପଡ଼ ଫାମ୍ପଡ଼ ଛାଣି ସାରିଲା ପରେ ତାପରେ ମୁଁ ପୁରୀ ଛାଣୁଛି। ସୋ ଏଇଆ ଚାଲିବ। ତ ଦେଖନ୍ତୁ ଫାଷ୍ଟରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ବ୍ଲଗ୍ଟି। ତ ଏଇଟା ହେଉଛି ରଜ ସ୍ପେଶାଲ ସବୁ ଖାଇବା। ତ ମୁଁ ସବୁ ମାନେ ସକାଳେ କେବଳ ଖେଚୁଡ଼ି କରିଥିଲି। ମୁଁ ତ ବ୍ଲଗ୍ଟା ଛାଡ଼ିଛି, ସବୁ ବ୍ଲଗ୍ ଗୁଡ଼ାକ ଆପଣମାନେ ଦେଖନ୍ତୁ। ଆଉ ଏଇଟା ବି ମୁଁ ଛାଡ଼ିଛି, ଏଇଟା ବି ମୁଁ ସବୁ ଯେତିକି ସବୁ ଖାଇବା ବନେଇଛି ରଜରେ, ସୋ ସେଇ ସବୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ପାମ୍ପଡ଼ ବି ସବୁ ଛାଣାଛାଣି ସରିଗଲା। ତ ପୁରୀ ଏବେ ଛାଣିଦେବା, ତାପରେ ଆମେ ଖିଆପିଇ ଆରମ୍ଭ କରିବା। ତ ଖାଇଲା ବେଳେ ଆପଣମାନଙ୍କୁ ସେୟାର କରିବି। ଟାଟା, ବାଏ। ସୋ ରଜ ସ୍ପେଶାଲ ଖାଇବା ଦେଖନ୍ତୁ। ତ ମୁଁ ଦିନ ବେଳେ କରିପାରିଲିନି, କାହିଁକିନା ମୋ ହଜବେଣ୍ଡ ମାନେ ଡୁଗୁର ବାପା ନଥିଲେ, ସେ ଯାଇଥିଲେ ଡ୍ୟୁଟି। ସୋ that ମୁଁ ଏବେ କଲି। ରାତି ବେଳେ ସମସ୍ତେ ଅଛନ୍ତି ତ ଖାଇବା। ତ ଏକା ଖାଇବା ପାଇଁ ମଜା ଲାଗେନି। ସୋ ଇଏ ଅଛନ୍ତି, ଖାଇବା ଆଉ କ'ଣ। ସୋ ଏଇ ସବୁ ଆଇଟମ୍ ଦେଖନ୍ତୁ। ତ ମୋ ସବୁ କାମ ସରିଯାଇଛି, ବହୁତ ବେଣୁସୁ ସରିଗଲା। ଏବେ ବାଜିଛି 9ଟା, ତ 9ଟା 9:30 ହେଇଗଲାଣି। ତ ଚାଲନ୍ତୁ ଆମେ ଖାଇନେବା। ସୋ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ସବୁ ଆଜି ରଜ ସ୍ପେଶାଲରେ କ'ଣ କ'ଣ ଖାଦ୍ୟ ସବୁ ପ୍ରସ୍ତୁତ କଲି ଆଉ କରିଛି। ତ ଦିନବେଳେ ଖେଚୁଡ଼ି ହେଇଥିଲା, ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ସେୟାର କରିଛି। ଆଉ ବାକି ରାତି ବେଳକୁ ଏଇଟା ସବୁ ଆଇଟମ୍ ଗୁଡ଼ା ଥିଲା, କାହିଁକିନା ହଜବେଣ୍ଡ ଯାଇଥିଲେ, ମାନେ କେଠିକି ଯାଇଥିଲେ ଆପଣମାନେ ଜାଣନ୍ତି, ଡ୍ୟୁଟି ଯାଇଥିଲେ ସିଏ। ସୋ ସେଥିପାଇଁ ମୁଁ ସକାଳୁ କିଛି କରିନଥିଲି। ସକାଳୁ ବ୍ରେକଫାଷ୍ଟ ରୁଟି ହେଇଥିଲା। ତ ଏବେ ହେଉଛି ପୁରୀ, ପାମ୍ପଡ଼ ଆଉ ନଳିଟା ବି ଛାଙ୍କି ନାହିଁ, କାହିଁକିନା ତେଲ ଏଥିରେ କଢ଼େଇରେ ତେଲ ଅଛି, ବଟ୍ କଢ଼େଇରେ ଖତମ ହେଇଗଲା। ସୋ ନଳି ବି ଛାଙ୍କିକି ଖାଇଥିଲେ, ସୋ that ନଳି ବି କଲିନି। ସୋ ଏତିକି ପ୍ରସ୍ତୁତ କରିଛି। ତ ରଜ ସ୍ପେଶାଲ ଖାଇବା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ସୋ ଦେଖନ୍ତୁ ରଜ ସ୍ପେଶାଲ ଖାଇବା, ଦେଖନ୍ତୁ। ତ।
ଦେଖିଲେ, ଏସବୁ ଖାଇବା ସବୁ ମୁଁ ପ୍ରସ୍ତୁତ କରିଛି। ଏଠି ରୁଟି, ତ ଏଠି ପୁରୀ, ଆଉ ଏଠି ଆମର ତରକାରୀ, ତ ଏସବୁ। ତ let's go, ଚାଲନ୍ତୁ ଖାଇବା ବେଳେ ଆପଣମାନଙ୍କୁ ସେୟାର କରିବି। ଟାଟା, ବାଏ। ତ ଫାଇନାଲି ଫ୍ରେଣ୍ଡସ୍, ଏଠି ଖାଇବା ଚାଲିଛି। ତ ଦେଖନ୍ତୁ ତ ଖାଇବା ସବୁ କେମିତି ହେଇଛି। ହସି ତ କହିନାହିଁ, ମୁଁ କହିନି ଖାଇବା କେମିତି। ହସିଲ ମାନେ ଭଲ ହେଇନି ବୋଧେ ନା?
ସବୁ ଭଲ ହେଇଛି।
ତାହେଲେ ହସିବାର କାରଣ?
ହସିବାର ବି କାରଣ କହିତେ ପଡ଼ିବ।
ହଁ।
ହସ ଲାଗିଲା, ହସିଦେଲି।
ଡୁଗୁ ବି ବସିକି ଖାଉଛନ୍ତି। ଡୁଗୁ, ତମେ ଖାଉଛ କ'ଣ? ତମେ ବି ହସିବାର କାରଣ ମୁଁ ବୁଝିପାରିଲିନି। ବାପ ପୁଅ ଦି ଜଣ ହସିବାର କାରଣ ବୁଝିପାରିଲିନି ଖାଇବା କଥା କହିଲା ବେଳକୁ।
ଖାଇବା ପଚାରିଲେ କହିବ।
ମୁଁ କହିଲି କେମିତି ଲାଗିଲା?
ଆଉ ଲାଇଟ୍ଟା କର।
କେମିତି ଲାଗିଲା ବାବା? ଆଉ ଖଣ୍ଡ ନବ? ଗୋଟେ ନର୍ମା ଦଉଛି।
ବାহ।
ହଉ ତାହେଲେ। ଓ ନା ନା ନା। କେମିତି ହେଇଛି କହିଲେନି, ପ୍ରଶ୍ନର ଉତ୍ତର ମିଳିଲାନି।
କହିନି ପୁରା ବଢ଼ିଆ ହେଇଛି।
ଓହୋ, ବଢ଼ିଆ ହେଇଛି। ଦେଖି ହସ ଡୁଗୁ ପାଇଁ ହସ ନାଗିଲା। ଟାଟା। ସो ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, do like, share, subscribe.